ପୋଲିସ ନେଉଛି କଡ଼ା ଆକ୍ସନ୍। ଜଣେ ଗୁଳି ଖାଇଛି, ଆଉ ଜଣେ କୌଣସି ମୁହୂର୍ତ୍ତରେ ଗୁଳି ଖାଇପାରେ। ଆଉ ଜଣେ ଦେହ ଛପା ଦେଇ ଏଠି ସେଠି ଜାଗା ବଦଳେଇ ଲୁଚୁଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଞ୍ଜଳି, ଯେଉଁ ଅଞ୍ଜଳି କି ଯୋଗ କରୁଥିଲେ, ଆଜି କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା, ହତ୍ୟାକାଣ୍ଡର ମୁଖ୍ୟ କାରଣ କ'ଣ ଥିଲା, ଏସବୁ କଥାକୁ ବର୍ତ୍ତମାନ କମିଶନର ପୋଲିସ ଖୋଳତାଡ଼ କରୁଛନ୍ତି। ଆଉ ପୋଲିସର ବଡ଼ ସଫଳତା, ଆଜି ଅଞ୍ଜଳିର ଆତ୍ମାକୁ ଶାନ୍ତି ମିଳିବ। ଏ ସଫଳତା ପାଇଁ ଆମେ ପୋଲିସକୁ ବହୁତ ସାଧୁବାଦ, ବହୁତ ଧନ୍ୟବାଦ ଦେଉଛୁ। ଆଉ କମ୍ ଦିନ ଭିତରେ ସେ ଧରିପାରିଲେ ଅଞ୍ଜଳିର ହତ୍ୟାକାରୀକୁ। ଏ ଯେଉଁ କୃଷ୍ଣା କାଣ୍ଡି, ଜଣେ ଆଜ୍ଞା ଡକାୟତ, ଜଣେ ଲୁଟରା, ଆଉ ଜଣେ ମର୍ଡ଼ର, ଏମିତି ବହୁତ ସାରି କେସ୍ ତା ନାଁରେ ଅଛି। ହାଇୱା ଚୋରି କରିଥିଲା ଏବଂ ବଡ଼ ନିଶାଡ଼ି ନିଶାକ୍ତ ଲୋକ। ଏମାନଙ୍କର ଇଚ୍ଛା ଥାଏ ସବୁବେଳେ ଦୈହିକ ସମ୍ପର୍କ ରଖିବା, ପଇସା ଲୁଟିବା। ଏମାନଙ୍କ ଭିତରେ ମନ ଭିତରେ ଧାରଣା ଅଛି ଯେ କିନ୍ନର ରାସ୍ତାଘାଟ ବହୁତ ପଇସା ଅଛି, ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏଇଭଳିଆ ଲୋକମାନଙ୍କର ନଜର ଭିତରେ ଥିଲା। ଆଉ ସେ କୃଷ୍ଣା ଭାବିଥିଲା ଯେ ଅଞ୍ଜଳି ପାଖରେ ବହୁତ ଟଙ୍କା ଅଛି, ଟଙ୍କା ଲୁଟିବା ପାଇଁ ପ୍ରୟାସ କରିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଇଜ୍ଜତ ନେବାକୁ ମଧ୍ୟ ପଛେଇ ନଥିଲା। ଦର୍ଶକ ବନ୍ଧୁ, ଭାବନ୍ତୁ ଥରେ, ଇଏ କେତେ ଜଘନ୍ୟ କଥା, ଇଏ କେତେ ହୃଦୟ ବିଦାରକ କଥା। ଯଦି ଏମାନଙ୍କୁ ପୋଲିସ ଗୁଳି ମାରିଲା, ଏନକାଉଣ୍ଟର କଲା, ବଡ଼ କଥା ନୁହେଁ, ଜୀବନରୁ ଛିନଭିନ କରି ମାରିବାର ଥିଲା। ହଁ ଦର୍ଶକ ବନ୍ଧୁ, ଆଜି ସିଏ ହଉ, ଆଜି ଯିଏ ହଉ ନା କାହିଁକି, ଯିଏ ଏ ପ୍ରକାର କାଣ୍ଡ ବି ହେଉଛି, ଏ ପ୍ରକାର ଘଟଣା ଯିଏ କରୁଛି, ତାକୁ ସେଇଭଳିଆ ଦଣ୍ଡ ଦରକାର। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଞ୍ଜଳି ହତ୍ୟାକାରୀ, ଆଉ ସେ ଅଞ୍ଜଳି ହତ୍ୟାକାରୀ ଆଉ ଜଣେ ବି ଲୁଚିଛି, ଏଠି ସେଠି ଦେହ ଛପା ଦେଉଛି। ଆପଣ ଜାଣନ୍ତୁ, ପୋଲିସ ଜଣଙ୍କୁ ଟାର୍ଗେଟ୍ କଲେ ସେ ନିଶ୍ଚୟ ଆଜି ନାହିଁ କାଲି ଧରା ପଡ଼ିବ, ଆଉ ଖୁବ୍ ଶୀଘ୍ର ମଧ୍ୟ ସେ ଧରା ପଡ଼ିବ। ଦର୍ଶକ ବନ୍ଧୁ, ଥରେ ମନକୁ ଭାବନ୍ତୁ, ଥରେ ହୃଦୟ ଭିତରେ କଥାକୁ ନିଅନ୍ତୁ, କେତେ ବ୍ୟଥା, କେତେ କଥା ଏ ମନ ଭିତରେ ଆଙ୍କି ମାରେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଞ୍ଜଳି କିନ୍ନର, କ'ଣ ସେ କରିଥିଲେ କ୍ଷତି? ନା ତୁମକୁ ଲୁଟିଥିଲେ, ନା ତୁମର ଇଜ୍ଜତ ନେଇଥିଲେ, କ'ଣ ସେ କରିଥିଲେ? କିନ୍ତୁ ତୁମେ ତାଙ୍କର ଇଜ୍ଜତ ଲୁଟିବା ପାଇଁ ପ୍ରୟାସ କରିଥିଲ ଏବଂ ପଇସା ଛଡ଼େଇଥିଲ। ଏସବୁ କାରଣରୁ ନିଶାସକ୍ତ ଅବସ୍ଥାରେ କି କ'ଣ ଆମେ ଜାଣିନୁ, କିନ୍ତୁ ତୁମର ଚରିତ୍ର ସେଇଆ, ତୁମର ପ୍ରକୃତି ସେଇଆ। ଏଭଳି ବହୁତ କେସ୍ ତୁମ ଥାନାରେ ଅଛି। ଦର୍ଶକ, ସମୟ ଆସିବ, ଭଗବାନ ନିଶ୍ଚିତ ଭାବରେ ସମସ୍ତଙ୍କର ଆଉ ଏ କଥାର ପର୍ଦ୍ଦାଫାଶ ଖୁବ୍ ନିକଟରେ ହେଉଛି। ଆଉ ଦ୍ୱିତୀୟ ହତ୍ୟାକାରୀ ଏଠି ସେଠି ଦେହ ଛପା ଦେଲେ ବି ଆଉ ସିଏ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଜାଲରେ ଛନ୍ଦି ପଡ଼ିବ। ଆଉ ସିଏ ବି ମଧ୍ୟ ଭାବନ୍ତୁ ଯେ ଏନକାଉଣ୍ଟର ବ୍ୟତୀତ ମାରିଦେବାଟା ହିଁ ସବୁଠୁ ଭଲ। Bureau report, Grand Digital Live.